ବାଇଲାଟରାଲ ନିମୋନିଆ, ଯେଉଁଟାକି ମଲ୍ଟି ଅର୍ଗାନ ଡିସଫଙ୍କସନ୍ କରେଇପାରେ। ତାଙ୍କର ଲାଇଫ୍ ପ୍ରତି ରିସ୍କ ତ ବହୁତ ଅଛି, ବାକି ସର୍ଭାଇଭାଲର ଚାନ୍ସେସ୍ କେତେ ସେଗୁଡ଼ାକୁ ତ କହିବା କଷ୍ଟ। ସର୍ଭାଇଭାଲ ଦେଖିବା ଆରାଉଣ୍ଡ 10% ରହିବ। ତାଙ୍କର ଯେଉଁଟା ଅଛି ବାଇଲାଟରାଲ ନିମୋନିଆ ଅଛି। ନିମୋନିଆ ମାନେ ଲଙ୍ଗସରେ ଇନଫେକ୍ସନ୍ ଅଛି, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମୋଷ୍ଟ ଲାଇକଲି ଥିବ ଏବଂ ସେଇଟା ତାଙ୍କର ମଲ୍ଟି ଅର୍ଗାନ ଫେଲିୟର କାରଣ ମୋଷ୍ଟ ଲାଇକଲି ଅଛି। ତାଙ୍କର ଆଗରୁ କିଛି ରୋଗ ଥିଲା, ଯାହା କହୁଛନ୍ତି କିଛି କ୍ରୋନିକ୍ ଲିଭର ଡିଜିଜ୍ ଥିଲା। ସେଇଟା ଉପରେ ତାଙ୍କର ଆକ୍ୟୁଟ୍ ଲିଭର ଇଞ୍ଜୁରି ହେଇଯାଇଛି, ତାହାଦ୍ୱାରା କି ତାଙ୍କର ଲିଭର କଣ୍ଡିସନ୍ ବି ଡିଟୋରିଏଟ୍ କରିଛି। ତାଙ୍କର ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହେଇଯାଇଛି, ଯେହେତୁ ତାଙ୍କ ବ୍ଲଡ଼ ପ୍ରେସର ରିମାର୍କେବଲି ଡ୍ରପ୍ କରିଯାଇଛି। ତେଣୁ ତାଙ୍କର କିଡ଼ନୀକି ବ୍ଲଡ଼ ସପ୍ଲାଏ ନଗଲାଠୁ ଏବଂ ଇନଫେକ୍ସନ୍ ରିଲେଟେଡ଼୍ ବି କିଛି ଟକ୍ସିନ୍ ଦ୍ୱାରା ତାଙ୍କର କିଡ଼ନୀର କଣ୍ଡିସନ୍ ଖରାପ ଅଛି। ତେଣୁ ତାଙ୍କର ବର୍ତ୍ତମାନ କିଡ଼ନୀର ସପୋର୍ଟ ଗୋଟେ କହନ୍ତି, ଯେଉଁଟା କଣ୍ଟିନ୍ୟୁଅସ୍ ରିନାଲ୍ ରିପ୍ଲେସମେଣ୍ଟ ଥେରାପି ଚାଲିଛି, ଯାହା ନ୍ୟୁଜ୍ରେ ଆସୁଛି। ଏବଂ ତାଙ୍କର ଆଉ ଗୋଟେ ଅସୁବିଧା ହେଇଛି କି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା ହେଲା ଗୋଟେ ଭେଣ୍ଟିଲେଟର ଅଛନ୍ତି ଏବଂ ଭେଣ୍ଟିଲେଟର ଯେହେତୁ ଅକ୍ସିଜେନେସନ୍ ମେଣ୍ଟେନ୍ ହେଉନି, ତେଣୁ ଆଡ଼ଭାନ୍ସ ଭେଣ୍ଟିଲେଟରୀ ମୋଡ୍ସ ଏବଂ ଦରକାର ପଡ଼ିଲେ ବୋଧେ, ମୁଁ ଜାଣିନି ଏକ୍ମୋ ତାଙ୍କର ୟୁଜ୍ ହେଇଛି କ'ଣ, ଯେଉଁଟାକି ତାଙ୍କର ଆଡ଼ଭାନ୍ସ ଭେଣ୍ଟିଲେଟରୀ ସପୋର୍ଟ ବି ତାଙ୍କ ଦରକାର ପଡ଼ୁଛି। ବ୍ଲଡ଼ ପ୍ରେସର ବହୁତ କମ୍ ଥିଲାଠୁ ତାଙ୍କୁ ମଲ୍ଟିପଲ୍ ଭାସୋପ୍ରେସର, ଯେଉଁ ଭାସୋପ୍ରେସର ମାନେ ଯେଉଁ ଡ୍ରଗ୍ ଗୁଡ଼ା ଦେଲେ ବ୍ଲଡ଼ ପ୍ରେସର ଟିକେ ବଢ଼େ, ତାକୁ ବି ସେ ତାଙ୍କର ଦିଆହେଉଛି। ମଲ୍ଟିପଲ୍ ଭାସୋପ୍ରେସର ସପୋର୍ଟରେ ଅଛନ୍ତି ଏବଂ ସେଇଥିଲାଗି ମଲ୍ଟି ଅର୍ଗାନ ଡିସଫଙ୍କସନ୍ କାରଣ ତାଙ୍କର ଲାଗୁଛି ବାଇଲାଟରାଲ ନିମୋନିଆ, ଯେଉଁଟାକି ମଲ୍ଟି ଅର୍ଗାନ ଡିସଫଙ୍କସନ୍ କରେଇପାରେ। ଏବଂ ତା ଉପରେ ଯେହେତୁ ବିଭିନ୍ନ ଅର୍ଗାନ ସଟଡାଉନ୍ ଅଛି ବର୍ତ୍ତମାନ ପାଇଁ, ତେଣୁ ତାଙ୍କର ସେଥିଲାଗି ଜୀବନ ପ୍ରତି ବିପଦ ଆସିଯାଇଛି। ଆଉ ସେମିତି କିଛି ନାହିଁ। ଆକ୍ଚୁଆଲି ଯେଉଁ ମାନେ ଯେହେତୁ ବାଇଲାଟରାଲ ନିମୋନିଆ ଅଛି ମାନେ ତାକୁ ଆଣ୍ଟିବାୟୋଟିକ୍ ଦରକାର। ଆଣ୍ଟିବାୟୋଟିକ୍ କାମ କରିବା ପାଇଁ ଆଟଲିଷ୍ଟ 48 ଆୱାର୍ସ ମିନିମମ୍ ଦରକାର, 48 hour to 72 hours ଆମେ କହୁ ତାର। ତେଣୁ ସେତେବେଳେ ବ୍ୟାକ୍ଟେରିଆ ଯେତେବେଳେ ମରିବ, ସେମାନେ ଯେଉଁ ବଡ଼ିରେ ଯେଉଁ ଇନଫ୍ଲାମେସନ୍ ପ୍ରଡ୍ୟୁସ୍ କରନ୍ତି, ସେଇଟା କମିବା ଆରମ୍ଭ କରିବ। ସେତେବେଳେ କମିଲେ ଯାହା ଇମ୍ପ୍ରୁଭମେଣ୍ଟ ହେବା କଥା। ତେଣୁ 48 hours at least minimum ଧରିବା, ତାପରେ ଧୀରେ ଧୀରେ ଆମେ ଇମ୍ପ୍ରୁଭମେଣ୍ଟ ଏକ୍ସପେକ୍ଟ କରିବା କଥା ମିନିମମ୍ ସେଇଟା। ତେଣୁ ସେଇଟା ଯେହେତୁ ଆମର ପ୍ରାଇମାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ହେଇଛି, ମୋଷ୍ଟ ଲାଇକଲି ବାଇଲାଟରାଲ ନିମୋନିଆ ପାଇଁ, ଯେଉଁ ଆଣ୍ଟିବାୟୋଟିକ୍ ସେ ନିଶ୍ଚୟ ବହୁତ ଭଲ ଦେଉଥିବେ ଏବଂ ସେଥିରୁ ଯଦି ଆମେ କୌଣସି ଉପାୟରେ ଯଦି ଆମର ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିଲେ, ଇନଫ୍ଲାମେସନ୍କୁ କଣ୍ଟ୍ରୋଲ କରିପାରିଲେ, ତାପରେ ଅର୍ଗାନ ଫଙ୍କସନ୍ ଗୁଡ଼ା ଇମ୍ପ୍ରୁଭ୍ କରିବ। ସେ ଯେମିତି ଅଛନ୍ତି, ଯେମିତି କଣ୍ଟିନ୍ୟୁଅସ୍ ରିନାଲ୍ ରିପ୍ଲେସମେଣ୍ଟ ଥେରାପି ଚାଲିଛି, ଆଡ଼ଭାନ୍ସ ଭେଣ୍ଟିଲେଟର ସପୋର୍ଟ ଦରକାର ପଡ଼ୁଛି, ଏଗୁଡ଼ା କେଉଁଠି ନା କହୁଛି ଯେ ତାଙ୍କ ଜୀବନ ପ୍ରତି ଘୋର ବିପଦ ଅଛି। ତେଣୁ ତାଙ୍କର ଲାଇଫ୍ ପ୍ରତି ରିସ୍କ ତ ବହୁତ ଅଛି, ବାକି ସର୍ଭାଇଭାଲର ଚାନ୍ସେସ୍ କେତେ ସେଗୁଡ଼ାକୁ ତ କହିବା କଷ୍ଟ। ତାଙ୍କର ଯେଉଁ ସର୍ଭାଇଭାଲ କିନ୍ତୁ ଚାନ୍ସେସ୍ ଟିକେ କମ୍ ରହିବ, କିନ୍ତୁ still there is some chance କି ସେ ସର୍ଭାଇଭ୍ କରିବେ। ତେଣୁ ଆମେ ସବୁବେଳେ ଆଶାବାଦୀ ହେବା, ଆମେ ଆଶାବାଦୀ କରିବା। ଏତେ ଭଲ ସିଙ୍ଗର, ଏତେ ଆମର ଷ୍ଟେଟ୍ର ଆଉ ବହୁତ ଭଲ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଯେଉଁଠି ସବୁ କିଛି ଆମର ଆଭେଲେବିଲିଟି ଅଛି, ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ଏକ୍ସପର୍ଟାଇଜ୍ ଆଭେଲେବୁଲ୍ ଅଛି। ତେଣୁ ଆଶା କରିବା ଯେ ସେଥିରୁ ସେ ରିକଭର କରିଯିବେ ଗ୍ରାଜୁଆଲି। ଆଉ ସେଟା ଧରନ୍ତୁ କିଡ଼ନୀ ଇଞ୍ଜୁରି ଯେଉଁଟା କହନ୍ତି, ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରିରେ ଅଛି, ଯଦି ରିକଭରି ହେଲା ପରେ ବି ଚାନ୍ସେସ୍ କି ଆରାଉଣ୍ଡ 60%, 70% କି ତାଙ୍କର କିଡ଼ନୀ ଫଙ୍କସନ୍ ନର୍ମାଲ୍ ହେଇଯିବ। ଆନାଦର 20% ଚାନ୍ସ କି କିଡ଼ନୀ ଫଙ୍କସନ୍ କିଛି ପାର୍ଟଲି ଡ୍ୟାମେଜ୍ ହେଇକି ରହିବ ତାଙ୍କର, ଯେଉଁଟାକି ପୁରା ରିକଭରି ହେବନି। 10% ଚାନ୍ସ କି କିଡ଼ନୀ ଫଙ୍କସନ୍ ଜମା ରିକଭର ନ କରିପାରେ। ତେଣୁ ସେ ଗୋଟେ ଖାଲି କିଡ଼ନୀ ଇଞ୍ଜୁରିରୁ ପୁରା କମ୍ପ୍ଲିଟ୍ ରିକଭରି ହେବ, ପାର୍ସିଆଲ ରିକଭରି ହେବ କି ନନ୍ ରିକଭରି ହେବ, ସେଇଟା ସମୟ କହିବ। ଆଉ ତେଣୁ ସେଇଟା ଗୋଟେ ଯଦି ହେଲା ପରେ ଏଥିରୁ ଭେଣ୍ଟିଲେଟର ଯଦି ବି ବାହାରି ପଡ଼ନ୍ତି, ଲଙ୍ଗ ଫଙ୍କସନ୍ ଇମ୍ପ୍ରୁଭ୍ କଲା, କିଡ଼ନୀ ଫଙ୍କସନ୍ ଇମ୍ପ୍ରୁଭ୍ କରିବ କି ନାହିଁ। ବାକି ଲିଭର ଫଙ୍କସନ୍ ତାଙ୍କର ଯାହା ଅଛି, ଆକ୍ୟୁଟ୍ ଲିଭର ଯେଉଁ ଡିସଫଙ୍କସନ୍ ଅଛି, ସେଇଟା ଇନଫେକ୍ସନ୍ କଣ୍ଟ୍ରୋଲ ହେଲେ ହୁଏତ ଇମ୍ପ୍ରୁଭ୍ କରିଯିବ। କିନ୍ତୁ ଯଦି କ୍ରୋନିକ୍ ଲିଭର ଡିସଫଙ୍କସନ୍ ଅଛି, ଯେମିତି ତାଙ୍କୁ କହୁଛନ୍ତି କାର୍ଡ଼ିଓମାୟୋପାଥି ଅଛି, ସେଟା ଆକ୍ୟୁଟ୍ ମାନେ ରିନାଲ ମାନେ ଯେଉଁ କିଡ଼ନୀ ଇଞ୍ଜୁରି ପାଇଁ ଯଦି ଅଛି କିମ୍ବା ଆକ୍ୟୁଟ୍ ମାୟୋକାର୍ଡାଇଟିସ୍ ପାଇଁ ଅଛି, ତାହେଲେ ସେଇଟା ଇନଫେକ୍ସନ୍ କଣ୍ଟ୍ରୋଲ ହେଲେ, କିଡ଼ନୀ ଫଙ୍କସନ୍ ଇମ୍ପ୍ରୁଭ୍ କଲେ, ସେଟା ବି ହାର୍ଟ ଫଙ୍କସନ୍ ବି ତାଙ୍କର ଇମ୍ପ୍ରୁଭ୍ କରିଯାଇପାରେ। ଏଇଟା ସମୟ କହିବ। ତାକୁ କହିବା କଥା, ହଁ, ତାଙ୍କର ଯଦି ସର୍ଭାଇଭାଲ୍ ଦେଖିବା ଆରାଉଣ୍ଡ 10% ରହିବ। ମୋ ମତରେ ତାଙ୍କ ଯାହା ଯାହା ଦରକାର ସବୁ ଫ୍ୟାସିଲିଟି ଆମର ଆଭେଲେବୁଲ୍ ଅଛି। ଧରନ୍ତୁ ଆମର ଯେମିତି ତାଙ୍କ ଡାୟାଲିସିସ୍ ପାଇଁ ଲୋ ବ୍ଲଡ଼ ପ୍ରେସର, ଏତେ ଲୋ ବ୍ଲଡ଼ ପ୍ରେସରରେ କଣ୍ଟିନ୍ୟୁଅସ୍ ରିନାଲ ରିପ୍ଲେସମେଣ୍ଟ ଥେରାପି ଦରକାର, CRRT, ସେଇଟା ଏମ୍ସରେ ଆଭେଲେବୁଲ୍ ଅଛି, ଯେଉଁଟାକି ତାଙ୍କ କେସ୍ରେ ୟୁଟିଲାଇଜ୍ ହେଉଛି। ଯେତେବେଳେ ଅକ୍ସିଜେନେସନ୍ ଆମେ ମେଣ୍ଟେନ୍ ନ କରିପାରିବା, ଗୋଟେ ଏକ୍ମୋ ବୋଲି ଗୋଟେ ଥେରାପି ଅଛି, ଯେଉଁଟାକି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍, ସେଟା ବି ଏମ୍ସରେ ଆଭେଲେବୁଲ୍ ଅଛି। ସେଟା ତାଙ୍କ ଲାଗିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ସେଟା ବି ଯଦି ଆଭେଲେବୁଲ୍ ଅଛି, ସେଟା ବି ଅଛି। ଆଉ ଏକ୍ସପର୍ଟାଇଜ୍ ଆଭେଲେବୁଲ୍ ଅଛି। ସେଇ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିବା ପାଇଁ ଡାକ୍ତର କି ଯେଉଁ ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ଏକ୍ସପର୍ଟ ଅଛନ୍ତି। ଆଉ ସେ ଏତେ କ୍ରିଟିକାଲ ଅଛନ୍ତି ଯେ ତାଙ୍କୁ ମାନେ ମେଡ଼ିଭାକ୍ କରିବାଟା ବି ବହୁତ ରିସ୍କି ହେବ। ମାନେ ଗୋଟେ ହେଲା ହସ୍ପିଟାଲରୁ ଏୟାରପୋର୍ଟରେ ପହଞ୍ଚିବା, ପ୍ଲେନ୍ରେ ତାଙ୍କର ଟେକ୍ନିକାଲି ନେଇକି ସେଠୁ ଫେର ଏଗେନ୍ ହସ୍ପିଟାଲରେ ପହଞ୍ଚିବା, ସେଇଟା ଟ୍ରିକି ରହିବ। ମୋ ମତରେ ସବୁ ଫ୍ୟାସିଲିଟି ଆମର ଏଠି ଆଭେଲେବୁଲ୍ ଅଛି। ଆଟଲିଷ୍ଟ ଏଇ ଷ୍ଟେଜ୍ରେ, ଏଇ ଯେମିତି ଷ୍ଟେଜ୍ରେ ଅଛନ୍ତି, ଏଠୁ ତାଙ୍କୁ ସିଫ୍ଟ କରିବାଟା ଟିକେ ରିସ୍କି ହେଇପାରେ। ଆଉ ଯେହେତୁ ସବୁ ଫାସିଲିଟି ଆଭେଲେବୁଲ୍ ଅଛି, ମୋ ମତରେ ହୁଏତ ଆମର ଏଇଠି କଣ୍ଟିନ୍ୟୁ କରିବା ପାଇଁ ଆଟଲିଷ୍ଟ ତାଙ୍କ ପାଇଁ ସେଇଟା ବେଟର୍ ହେବ ପେସେଣ୍ଟ ପାଇଁ।